ଆସିଲା ବଡ଼ ଖବର। ପାରାଦୀପ ମୁହାଣ ମୁହଁରେ ଘଟିଲା ବଡ଼ ଅଘଟଣ। ଓଲଟିଲା ମାଛ ଧରା ଡଙ୍ଗା। ଜୀବନ ମରଣ ସହ ଡଙ୍ଗା ତଳେ କିଛି ସମୟ ଫସି ରହିଲେ ମତ୍ସ୍ୟଜୀବୀମାନେ। ପାଖରେ ଆସୁଥିବା ଡଙ୍ଗାକୁ ଦେଖି ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ଦେବଦୂତ ଭଳି ପହଞ୍ଚିଥିଲା ଆଉ ଏକ ମାଛଧରା ଡଙ୍ଗା। ଅନ୍ୟ ଏକ ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଆପ୍ରାଣ ଉଦ୍ୟମ କରି ଉଦ୍ଧାର କରିଛନ୍ତି। ହଁ ଆଜ୍ଞା, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କେତେଜଣ ମତ୍ସ୍ୟଜୀବୀ। ଏହା କିଛି ନୂଆ ଘଟଣା ନୁହେଁ। ପ୍ରତିବର୍ଷ ଠିକ୍ ଏହି ସମୟରେ ଏହି ମୁହାଣ ମୁହଁରେ ଡଙ୍ଗା ଓଲଟିବା ଯେମିତି ସାଧାରଣ ଘଟଣା ପରି। ମୁଖ୍ୟ କାରଣ ହେଉଛି ମୁହାଣ ମୁହଁରେ ପୋତି ହୋଇ ରହିଥିବାରୁ ଜୁଆର ସମୟରେ ଅଶାନ୍ତ ହୋଇଉଠେ ଏହି ଜାଗା। ଯଦି ମୁହାଣ ମୁହଁ ଖୋଳା ହୁଅନ୍ତା, ଏଭଳି ଘଟଣା ଆଉ ଦେଖିବାକୁ ମିଳନ୍ତା ନାହିଁ। ପ୍ରଶାସନ ସବୁ ଦେଖି ଅଜଣା ହୋଇ ରହୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ରର। ସୂଚନା ଅନୁସାରେ ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ମୁହାଣରେ ଓଲଟି ପଡ଼ିଥିଲା ମାଛ ଧରା ଡଙ୍ଗାଟି। ଡଙ୍ଗାରେ ଥିବା ଲୋକେ ଅଥଳ ପାଣିରେ ବୁଡ଼ି ଚିତ୍କାର କରୁଥିବା ବେଳେ ଆଉ କିଛି ଓଲଟିଥିବା ଡଙ୍ଗା ଉପରେ ଚଢ଼ି ସାହାଯ୍ୟ ପାଇଁ କୂଳକୁ ହାତ ଠାରି ଡାକିଥିଲେ। ହେଲେ ବର୍ଷା ଯୋଗୁଁ ସମୁଦ୍ରରେ ଅଧିକ ଡଙ୍ଗା ନଥିବାରୁ ଢେର ସମୟ ଯାଏ ସେମାନେ ସେମିତି ସମୁଦ୍ରରେ ଫସି ରହିଥିଲେ। ପରସ୍ପରକୁ ଟାଣି ଡଙ୍ଗାକୁ ଆଣିବା ଛଡ଼ା ଆଉ ଯେମିତି କିଛି ଉପାୟ ନଥିଲା ତାଙ୍କ ପାଖରେ। ଏହି ସମୟରେ ଆଉ ଏକ ମାଛଧରା ଡଙ୍ଗା ନଜର ପଡ଼ିଥିଲା ତାଙ୍କ ଉପରେ। ଅଶାନ୍ତ ସମୁଦ୍ରରୁ ବଡ଼ ବଡ଼ ଲହଡ଼ି ଉଠୁଥିବା ବେଳେ ସେମାନେ ଜୀବନକୁ ବାଜିରେ ଲଗେଇ ପହଞ୍ଚିଥିଲେ ଓଲଟି ପଡ଼ିଥିବା ସେ ମାଛଧରା ଡଙ୍ଗା ପାଖରେ। ନେହେରୁ ବଙ୍ଗଳା ନିକଟ ସମୁଦ୍ରରେ ଡଙ୍ଗାଟି ଓଲଟିଥିବା ସୂଚନା। ହେଲେ ସେହି ଓଲଟିଥିବା ଡଙ୍ଗା ଉପରେ କିଛି ଫସି ରହିଥିବା ଲୋକଙ୍କୁ ଦେଖିବାକୁ ମିଳିଥିଲା। ଅନ୍ୟ ଏକ ମାଛଧରା ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।